ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଦଲ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣ କେବେ ମୋବାଇଲ ଚାର୍ଜ କରିଛନ୍ତି? ନିଶ୍ଚିତ କରିଥିବେ। ମୋବାଇଲ ଚାର୍ଜ କଲାବେଳେ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଯେବେ ଆପଣ ମୋବାଇଲକୁ ଚାର୍ଜର ପିନ୍ରେ ଗେଞ୍ଜିଥାନ୍ତି, ତ ତାହା ଚାର୍ଜ ହେବା ପାଇଁ, ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପାଇଁ ସମୟ ନେଇଥାଏ, ହଁ କି ନାହିଁ? ନା କି ଆପଣ ମୋବାଇଲ ତୁରନ୍ତ ଚାର୍ଜ ବସାଇଲେ ଏବଂ ତାହା ଫୁଲ୍ 100% ଚାର୍ଜ ହେଇଯାଇଥାଏ, ଏମିତି ହେଇନଥାଏ ନା। ତାହା ଧୀରେ ଧୀରେ କରିକି ଚାର୍ଜ ହେଇଥାଏ ଏବଂ ବ୍ୟାଟେରୀ ଫୁଲ୍ ହେଇଥାଏ। ତାହା ସମୟ ମଧ୍ୟ ନେଇଥାଏ। ନା କି ଆପଣ ଏଇନା ସାଙ୍ଗେ ସାଙ୍ଗେ ବସାଇଲେ ତାହା 15 ମିନିଟ୍ ଭିତରେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଥାଏ, ଏମିତି ହେଇନଥାଏ ନା। ତାହା ଘଣ୍ଟେ ଏବଂ ଦେଢ଼ ଘଣ୍ଟା ସମୟ ନେଇଥାଏ ମୋବାଇଲ ଫୁଲ୍ ଚାର୍ଜ ହେବା ପାଇଁ, ହଁ କି ନାହିଁ? ଯେବେ ଆପଣ ଗାଡ଼ି ଚଲେଇଥାନ୍ତି, ତ ଗାଡ଼ି ଚାବି ଅନ୍ କରୁ କରୁ କ'ଣ ଗାଡ଼ି 100 ସ୍ପିଡ଼ରେ ଦୌଡ଼ିବାକୁ ଲାଗେ? ନାଇଁ ନା। ପ୍ରଥମେ ଆପଣ 1 ନମ୍ବର ଗିଅର ପକାଇଥାନ୍ତି, ଗାଡ଼ି ଧୀରେ ଚାଲିଥାଏ। ପୁଣି ଆପଣ 2 ନମ୍ବର ଗିଅର ପକାଇଥାନ୍ତି, ଗାଡ଼ି ଆଉ ଟିକେ ଜୋରସେ ଚାଲିଥାଏ। ପୁଣି ଆପଣ 3 ନମ୍ବର ଗିଅର ପକାଇଥାନ୍ତି, ଗାଡ଼ି ଆଉ ଟିକେ ଜୋରସେ ଚାଲିଥାଏ, ହଁ କି ନାହିଁ? ଏମିତି କରିକି ଗାଡ଼ିର ସ୍ପିଡ଼ ବଢ଼ିଥାଏ ଏବଂ ଗୋଟେ ପରେ ଗୋଟେ ଗିଅର ଆପଣ ପକାଇଥାନ୍ତି, ହଁ କି ନାହିଁ? ନା କି ଆପଣ ଗାଡ଼ିରେ ବସିଲେ, ଏକାଥରକେ 5 ନମ୍ବର ଗିଅର ପକାଇଲେ ଏବଂ ଚାଲିଲେ, ଏମିତି ହେଇଥାଏ କି? ହେଇନଥାଏ ନା। ଠିକ୍ ସେମିତି ଯେବେ ଗଛରେ ଫଳ ଫଳିଥାଏ, ତ ଫଳ କ'ଣ ଆରମ୍ଭରୁ ସାଙ୍ଗେ ସାଙ୍ଗେ ବଡ଼ ହୋଇଯାଇଥାଏ? ନାଇଁ ନା। ଗୋଟିଏ ଆମ୍ବ ଯେତେବେଳେ ଗଛରେ ଫଳିଥାଏ ନା, ତ ତାହା ଛୋଟରୁ ବଡ଼ ହୋଇଥାଏ ଏବଂ ତାହା ଛୋଟରୁ ବଡ଼ ହେବା ପାଇଁ ସମୟ ମଧ୍ୟ ନିଏ। ନା କି ଆମ୍ବ ଆପଣ ଆଜି ଗଛରେ ଦେଖିଲେ, କାଲି ରାତି ପାଉ ପାଉ ଆମ୍ବ ବଡ଼ଟି ହେଇଯାଇଥାଏ, ନାଇଁ ନା। ଧୀରେ ଧୀରେ କରିକି ତାହା ବଡ଼ ହୋଇଥାଏ, ଛୋଟରୁ ବଡ଼ ହୋଇଥାଏ। ଆପଣ ସିଡ଼ି ନିଶ୍ଚୟ ଚଢ଼ିଥିବେ। ଆପଣ କ'ଣ ପ୍ରଥମ ପାହାଚରେ ପାଦ ଦେଲେ ଏବଂ ତୁରନ୍ତ ଉପର ପାହାଚକୁ ଉଡ଼ିକି ପଳେଇଥାନ୍ତି? ନାଇଁ ନା। ପାହାଚରେ ଆପଣ ଚଢ଼ି ଚଢ଼ି ଯାଇଥାନ୍ତି। ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ି ଆପଣ ଯାଇକି ଛାତ ଉପରେ ପହଞ୍ଚିଥାନ୍ତି, ସିଡ଼ିର ଅଗ୍ରଭାଗରେ ଆପଣ ଯାଇକି ପହଞ୍ଚିଥାନ୍ତି, ହଁ କି ନାହିଁ? ତ ଧୀରେ ଧୀରେ କରିକି ଗୋଟେ ପରେ ଗୋଟେ ପାହାଚ ଆପଣ ଚଢ଼ିଥାନ୍ତି ଏବଂ ଉପରକୁ ଯାଇଥାନ୍ତି। ଠିକ୍ ସେମିତି ସାଙ୍ଗମାନେ, ଆମ ଜୀବନରେ ମଧ୍ୟ ସଫଳତା କ୍ଷେତ୍ରରେ ଏମିତି ହେଇଥାଏ। ଯଦି ଆପଣ ପରିଶ୍ରମ କରୁଛନ୍ତି, ବାରମ୍ବାର ଫେଲ୍ ହେଇସାରିଲେଣି ଏବଂ ସଫଳତା ଆପଣଙ୍କୁ ମିଳୁନି, ତ ସେହି ସମୟରେ ଆପଣଙ୍କୁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଏବଂ ଯଦି ଆପଣ କୌଣସି କାମକୁ ଷ୍ଟାର୍ଟ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କ ଠାରୁ ବହୁତ ଆଗରେ ଅଛନ୍ତି ଏବଂ ଆଗେଇ ଗଲେଣି, ଆପଣ ବହୁତ ପଛରେ ଅଛନ୍ତି, ତ ଆପଣ ସେମାନଙ୍କୁ ଦେଖିକି ଆଦୌ ଜେଲସ୍ ଫିଲ୍ କରନ୍ତୁ ନାହିଁ। ଆପଣଙ୍କର କାମ ହେଉଛି, ଆପଣଙ୍କର କର୍ତ୍ତବ୍ୟ ହେଉଛି ନିଜର ଲକ୍ଷ୍ୟ ପ୍ରତି ଏକଦମ ଧ୍ୟାନ ଦେବା ଏବଂ ଧୀରେ ଧୀରେ ହେଉନା କାହିଁକି, ଛୋଟ ଛୋଟ ଷ୍ଟେପ୍ ହେଉନା କାହିଁକି ଉଠାନ୍ତୁ ଏବଂ ଧୀରେ ଧୀରେ କରିକି ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଚାଲନ୍ତୁ। ଗୋଟେ ଦିନରେ ଚେଷ୍ଟା କରନ୍ତୁ କିଛି ନା କିଛି ଶିଖିବା ପାଇଁ। ଚେଷ୍ଟା କରନ୍ତୁ ଗୋଟେ ଦିନରେ ଦୁଇ ଷ୍ଟେପ୍ ଆଗକୁ ଯିବା ପାଇଁ। ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଯେବେ କୃଷକ ବିଲରେ ଫସଲ ବୁଣିଥାଏ, ତ ସାଙ୍ଗେ ସାଙ୍ଗେ ଫସଲ ହେଇନଥାଏ। ଫସଲ ହେବା ପାଇଁ 4-5 ମାସ ସମୟ ଲାଗିଥାଏ, ହଁ କି ନାହିଁ? 4-5 ମାସ ପରେ ତାକୁ ରେଜଲ୍ଟ ମିଳିଥାଏ। ଠିକ୍ ସେମିତି ସଫଳତା ସାଙ୍ଗେ ସାଙ୍ଗେ ମିଳିନଥାଏ, ଏଥିପାଇଁ ସମୟ ଲାଗିଥାଏ। ବାସ୍, ଆପଣଙ୍କୁ ଧୀରେ ଧୀରେ ଚାଲିବାର ଅଛି। ତିନି ଚାରିଟା ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇଲି। ତେଣୁକରି ଫଳ ଆମ ହାତରେ ନାହିଁ, କିନ୍ତୁ କର୍ମ ଆମ ହାତରେ ରହିଛି। ଆମେ କିଭଳି କାମ କରୁଛେ, ବୁଝିପାରୁଛନ୍ତି? ଆମେ ଆମ ଲକ୍ଷ୍ୟ ପ୍ରତି କେତେ ସିରିୟସ୍, ଆମେ ପ୍ରତିଦିନ ଲକ୍ଷ୍ୟକୁ ପାଇବା ପାଇଁ ଚେଷ୍ଟା କରୁଛେ କି ନାହିଁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆପଣଙ୍କର ନଜର ଆପଣଙ୍କ ମାର୍ଗ ଉପରେ ରହିବା ଉଚିତ। ଦିନକୁ ଆପଣ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଦିନକୁ ଆପଣ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ତେଣୁକରି ଏଭଳି କୌଣସି ଦିନ ଆପଣଙ୍କର ବ୍ୟର୍ଥ ଯିବା ଉଚିତ ନୁହେଁ। ପ୍ରତିଦିନ କିଛି ନା କିଛି ଶିଖନ୍ତୁ। ଆପଣଙ୍କ ଜୀବନର ଗୋଟିଏ ବି ଦିନ ବ୍ୟର୍ଥ ଯିବା ଉଚିତ ନୁହେଁ, ବୁଝିପାରୁଛନ୍ତି ନା? ଯେବେ ଆପଣ ପରୀକ୍ଷା ଦେଇଥାନ୍ତି, ତ ରେଜଲ୍ଟ ତ ସାଙ୍ଗେ ସାଙ୍ଗେ ଆସିନଥାଏ ନା, କିଛି ଦିନ ପରେ ରେଜଲ୍ଟ ଆସିଥାଏ। ଠିକ୍ ସେମିତି ସବୁକିଛି ଧୀରେ ଧୀରେ ହେଇଥାଏ। ବାସ୍, ଆପଣ ଚାଲନ୍ତୁ ଏବଂ ଧୀରେ ଧୀରେ କରିକି ଆପଣ ଯଦି ଚାଲିବେ, ତ ଆପଣ ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିତ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ ସାଙ୍ଗମାନେ। ଆପଣଙ୍କର ଭଲ ପାଇବା ଏବଂ ସହଯୋଗ ମିଳିଲେ ମୋତେ ଏମିତି ଅନେକ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ବନେଇବାକୁ ପ୍ରେରଣା ମିଳିଥାଏ। ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲେ, ନମସ୍କାର, ଜୟ ଜଗନ୍ନାଥ।